ସେପ୍ଟେମ୍ବର 9, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଯୋଗବଳ ଦ୍ୱାରା ଖରାପ ସଂସ୍କାରକୁ ପରିବର୍ତ୍ତନ କରି ନିଜ ଭିତରେ ଭଲ ସଂସ୍କାର ଧାରଣ କର। ଜ୍ଞାନ ଏବଂ ପରିବର୍ତ୍ତନ ଏବଂ ପବିତ୍ରତାର ସଂସ୍କାର ହିଁ ଭଲ ସଂସ୍କାର ଅଟେ। ଆଜିର ପ୍ରଶ୍ନଟି ହେଲା, ତୁମ ସନ୍ତାନମାନଙ୍କର ଜନ୍ମସିଦ୍ଧି ଅଧିକାର କ'ଣ? ତୁମକୁ ଏବେ କ'ଣ ଅନୁଭବ ହେଉଛି? ଉତ୍ତରଟି ହେଲା, ତୁମର ଜନ୍ମସିଦ୍ଧ ଅଧିକାର ହେଲା ମୁକ୍ତି ଏବଂ ଜୀବନ ମୁକ୍ତି। ତୁମକୁ ଏବେ ଅନୁଭବ ହେଉଛି କି ଆମକୁ ଏବେ ବାବାଙ୍କ ସାଥିରେ ଘରକୁ ଫେରି ଯିବାକୁ ହେବ। ତୁମେମାନେ ଜାଣିଛ ବାବା ଭକ୍ତିର ଫଳ ମୁକ୍ତି, ଜୀବନ ମୁକ୍ତି ହେବା ପାଇଁ ଆସିଛନ୍ତି। ଏବେ ସମସ୍ତଙ୍କୁ ଶାନ୍ତିଧାମକୁ ଯିବାକୁ ହେବ। ସମସ୍ତଙ୍କୁ ନିଜ ଘରକୁ ଦର୍ଶନ କରିବାକୁ ହେବ। ଓମ୍ ଶାନ୍ତି। ଲୋକମାନେ ପରମାତ୍ମାକୁ ସଚ୍ଚା ପାତଶାହ ସମ୍ରାଟ ମଧ୍ୟ କହିଥାନ୍ତି। ଇଂରାଜୀରେ ପାତଶାହ କୁହାଯାଏ ନାହିଁ, ସେଠାରେ କେବଳ ସତ୍ୟ ପିତା କହିଥାନ୍ତି। ଗଡ୍ ଫାଦର is truth ବା ଈଶ୍ୱର ପିତା ସତ୍ୟ ବୋଲି କହିଥାନ୍ତି। କେବଳ ଭାରତରେ ହିଁ ସତ୍ୟ ସମ୍ରାଟ ବୋଲି କହିଥାନ୍ତି। ଏଥିରେ ଅନ୍ତର ତ ବହୁତ ରହିଛି। ସେମାନେ କେବଳ ସତ୍ୟ କହନ୍ତି, ସତ୍ୟ ଶିଖାଇଥାନ୍ତି ଏବଂ ସତ୍ୟ ନିଷ୍ଠା କରିଥାନ୍ତି। ଏଠାରେ କୁହନ୍ତି ସଚ୍ଚା ପାତଶାହ ଅର୍ଥାତ୍ ସତ୍ୟ ସମ୍ରାଟ, ଯିଏକି ସତ୍ୟ ନିଷ୍ଠା କରାଇଛନ୍ତି ଏବଂ ସତ୍ୟ ଭୂଖଣ୍ଡର ରାଜା ମଧ୍ୟ କରୁଛନ୍ତି। ଏହା ତ ନିଶ୍ଚିତ ସିଏ ମୁକ୍ତି ମଧ୍ୟ କରିଥାନ୍ତି, ଜୀବନ ମୁକ୍ତି ମଧ୍ୟ ଦେଇଥାନ୍ତି, ଯାହାକୁ ଭକ୍ତିର ଫଳ କୁହାଯାଏ। ଲିବ୍ରେନ୍ସ ଏବଂ ଫ୍ରୁନ୍ସ ଭକ୍ତିର ଫଳ ଦିଅନ୍ତି ଏବଂ ସମସ୍ତଙ୍କୁ ମୁକ୍ତ କରନ୍ତି। ଏବେ ତୁମେମାନେ ଜାଣୁଛ ବାବା ଆମକୁ ଭୟ ଦେଉଛନ୍ତି। ମୁକ୍ତ ତ ସମସ୍ତଙ୍କୁ କରନ୍ତି, କିନ୍ତୁ ଭକ୍ତିର ଫଳ ତୁମକୁ ଦିଅନ୍ତି। ଲିବ୍ରେନ୍ସ ଏବଂ ଫ୍ରୁସନ୍ ଏହି ଭାଷା ମଧ୍ୟ ରହିଛି ନା? ଭାଷା ତ ବହୁତ ଅଛି। ଶିବ ବାବାଙ୍କର ବହୁତ ନାମ ରଖିଛନ୍ତି। ତେଣୁ ତୁମେ ଯାହାକୁ ବି କହିବ ତାଙ୍କର ନାମ ଶିବ ବାବା, ତେବେ ସେମାନେ କହିବେ ଆମେ ତ ତାଙ୍କୁ ମାଲିକ ହିଁ କହୁଛୁ। ମାଲିକ ବୋଲି କହିବା ତ ଠିକ୍, କିନ୍ତୁ ତାଙ୍କର ନାମ ମଧ୍ୟ ଦରକାର ନା? ନାମ ରୂପରୁ ଅଲଗା କୌଣସି ଜିନିଷ ନଥାଏ। ମାଲିକ ବି କୌଣସି ଜିନିଷର ହୋଇଥିବେ ନା? ତେବେ ନାମ ରୂପ ନିଶ୍ଚିତ ଅଛି। ଏବେ ତୁମେ ପିଲାମାନଙ୍କର ଜାଣୁଛ ବାବା ନିଶ୍ଚିତ ଭାବେ ମୁକ୍ତି ବି ଦେଉଛନ୍ତି, ପୁଣି ସମସ୍ତଙ୍କୁ ଶାନ୍ତିଧାମକୁ ମଧ୍ୟ ନିଶ୍ଚିତ ଯିବାକୁ ହେବ। ନିଜ ଘରର ସାକ୍ଷାତକାର ସମସ୍ତଙ୍କୁ କରିବାକୁ ହେବ। ଘରୁ ଆସିଛ ତେବେ ପ୍ରଥମେ ତାଙ୍କର ସାକ୍ଷାତକାର କରିବ। ଏହାକୁ ହିଁ କୁହାଯାଉଛି ଗତି ସଦ୍ଗତି। ଗତି ସଦ୍ଗତି ଶବ୍ଦ କହୁଛନ୍ତି, କିନ୍ତୁ ଏହାର ଅର୍ଥକୁ ଜାଣିନାହାନ୍ତି। ତୁମେ ସନ୍ତାନମାନଙ୍କୁ ତ ତୁମେ କ୍ରମାନୁସାରେ ମିଳେ, କିମ୍ବା ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ସମୟ ଅନୁସାରେ ମିଳିଥାଏ। ବାବା ବୁଝାଉଛନ୍ତି, ତୁମେ ଯେଉଁ ପର୍ଚା ତିଆରି କରୁଛ ତାହା ବହୁତ ବଢ଼ିଆ। ତୁମେ ସ୍ୱର୍ଗବାସୀ ବା ନର୍କବାସୀ, ତୁମେ ପିଲାମାନେ ହିଁ ଜାଣୁଛ ଏହି ମୁକ୍ତି ଜୀବନ ମୁକ୍ତି ଉଭୟ ଆମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର। ତୁମେ ମଧ୍ୟ ଲେଖିପାରିବ, ବାବାଙ୍କଠାରୁ ତୁମ ପିଲାମାନଙ୍କୁ ଏହି ଜନ୍ମସିଦ୍ଧ ଅଧିକାର ମିଳୁଛି। ବାବାଙ୍କର ହେବା ଦ୍ୱାରା ଦୁଇଟି ଜିନିଷ ମିଳିଥାଏ ଦୁନିଆରେ, ହେଉଛି ରାବଣର ଜନ୍ମସିଦ୍ଧ ଅଧିକାର ଏବଂ ହେଉଛି ପରମପିତା ପରମାତ୍ମାଙ୍କର ଜନ୍ମସିଦ୍ଧ ଅଧିକାର। ଏହା ହେଉଛି ଭଗବାନଙ୍କର ଜନ୍ମସିଦ୍ଧ ଅଧିକାର, ତାହା ହେଉଛି ରାବଣ ଜନ୍ମସିଦ୍ଧ ଅଧିକାର। ଏପରି ଲେଖିବାର ଦରକାର ଯେପରି କିଛି କିଛି ବୁଝିପାରିବ। ଏବେ ତୁମ ପିଲାମାନଙ୍କୁ ସ୍ୱର୍ଗ ସ୍ଥାପନ କରିବାକୁ ହେବ। ତୁମକୁ କେବେ କାମ କରିବାର ଅଛି?
ଏବେ ତ ଛୋଟ ପିଲା ଅବସ୍ଥାରେ ଅଛ। ଯେପରି ମନୁଷ୍ୟ କଳିଯୁଗ ପାଇଁ କହୁଛି ଯେ ଏବେ ତାଙ୍କୁ ଦେବୀ ଛୋଟ ପିଲା ଅଟେ। ବାବା କହୁଛନ୍ତି ସତ୍ୟଯୁଗରେ ସ୍ଥାପନ ବର୍ତ୍ତମାନ ଛୋଟ ପିଲା ଅର୍ଥାତ୍ ଏବେ ଆରମ୍ଭ ମାତ୍ର। ଏବେ ତମମାନଙ୍କୁ ଈଶ୍ୱରୀୟ ସମ୍ପତ୍ତି ମିଳୁଛି। ରାବଣର ସମ୍ପତ୍ତିକୁ କୌଣସି ସମ୍ପତ୍ତି କୁହାଯିବ ନାହିଁ। କେବଳ ପରମପିତା ପରମାତ୍ମାଙ୍କ ହିଁ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ସିଏ ରାବଣ କ'ଣ ପିତା କି? ତାଙ୍କୁ ତ ଶୈତାନ କୁହାଯାଏ। ଶୈତାନ ଠାରୁ କ'ଣ ସମ୍ପତ୍ତି ମିଳେ? ପାଞ୍ଚ ବିକାର ମିଳେ। ଶୋ ନାଟକ ମଧ୍ୟ ସେହିପରି କରିଥାନ୍ତି, ତମ ପ୍ରଧାନ ହୋଇଯାଉଛନ୍ତି। ଏବେ ଦଶହରା କେବେ କେତେ ଆଡ଼ମ୍ବର ସହିତ ପାଳନ କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି, ବହୁତ ଖର୍ଚ୍ଚ କରୁଛନ୍ତି। ବିଦେଶରୁ ମଧ୍ୟ ନିମନ୍ତ୍ରଣ ଦେଇ ଡାକିଥାନ୍ତି। ସବୁଠାରୁ ନାମୀ ଗ୍ରାମୀ ଦଶହରା ମହୀଶୂରରେ ପାଳନ କରୁଛନ୍ତି। ସେଠାରେ ବହୁତ ଧନବାନ ଅଛନ୍ତି। ରାବଣ ରାଜ୍ୟରେ ପଇସା ମିଳିଗଲେ ବୁଦ୍ଧି ହିଁ ଭ୍ରଷ୍ଟ ହୋଇଯାଏ। ବାବା ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଛନ୍ତି, ତାଙ୍କର ନାମ ହିଁ ହେଉଛି ରାବଣ ରାଜ୍ୟ। ତାଙ୍କୁ ପୁଣି କୁହାଯାଉଛି ଈଶ୍ୱରୀୟ ରାଜ୍ୟ, ରାମ ରାଜ୍ୟ କହିବା ମଧ୍ୟ ଭୁଲ ହୋଇଯାଉଛି। ଗାନ୍ଧିଜୀଙ୍କର ରାମରାଜ୍ୟ ଚାହୁଁଥିଲେ। ମନୁଷ୍ୟ ଭାବୁଛନ୍ତି ଗାନ୍ଧିଜୀଙ୍କ ମଧ୍ୟ ଅବତାର ଥିଲେ, ତାଙ୍କୁ କେତେ ପଇସା ଦେଉଥିଲେ, ତାଙ୍କୁ ଭାରତର ବାପୁଜୀ କହୁଛନ୍ତି। ଏବେ ଇଏ ତ ସାରା ବିଶ୍ୱର ବାପୁ। ଏବେ ତୁମେ ଏଠାରେ ଅଛ, ଜାଣୁଛ ଏଠାରେ କେତେ ଜୀବ ଆତ୍ମା ଅଛନ୍ତି। ଜୀବ ନିବାସୀ ବିନାଶୀ ଅଟେ, ବାକି ଆତ୍ମା ହେଉଛି ଅବିନାଶୀ। ଆତ୍ମା ତ ବହୁତ ଅଛନ୍ତି। ଯେପରି ଆକାଶରେ ତାରାମାନେ ରହିଥାନ୍ତି ନା, ତାରା ଅଧିକ ଅଛନ୍ତି ନା ଆତ୍ମା ଅଧିକ ଅଛନ୍ତି? କାହିଁକି ନା ତୁମେ ହେଉଛ ଧରିତ୍ରୀର ତାରା ଏବଂ ସେମାନେ ଆକାଶର ତାରା। ତୁମକୁ ଦେବତା କୁହାଯାଏ, ମନୁଷ୍ୟ ପୁଣି ସେମାନଙ୍କୁ ବି ଦେବତା କହି ଦେଉଛନ୍ତି। ତୁମକୁ ଭାଗ୍ୟବାନ ସୀତାର କୁହାଯାଏ ନା? ଆଚ୍ଛା, ଏହା ଉପରେ ପରସ୍ପର ମଧ୍ୟରେ ପୁଣି ଆଲୋଚନା କରିବ। ବାବା ଏବେ ତ କଥା ଉପରେ ଆଲୋଚନା କରୁନାହାନ୍ତି। ଏହା ତ ବୁଝାଉଛନ୍ତି କି ସବୁ ଆତ୍ମାମାନଙ୍କର ପିତା ଜଣେ। ତାଙ୍କ ବୁଦ୍ଧିରେ ତ ସମସ୍ତଙ୍କୁ ଅଛନ୍ତି ଯେ ଯେଉଁ ସବୁ ମନୁଷ୍ୟ ମାତ୍ରକେ ଅଛନ୍ତି ସିଏ ସମସ୍ତଙ୍କର ପିତା। ଏହା ତ ସମସ୍ତେ ଜାଣିଛନ୍ତି ଯେ ସାରା ସୃଷ୍ଟି ସମୁଦ୍ର ଉପରେ ହିଁ ରହିଛି। ଏକଥା ମଧ୍ୟ ସମସ୍ତଙ୍କୁ ଜଣା ନାହିଁ। ବାବା ବୁଝାଇଥିଲେ ବର୍ତ୍ତମାନ ସାରା ସୃଷ୍ଟିରେ ରାବଣ ରାଜ୍ୟ ରହିଛି। ଏପରି ନୁହେଁ ରାବଣ ରାଜ୍ୟ କେଉଁ ସମୁଦ୍ରର ଆରପାରିରେ ଅଛି। ସାଗର ତ ଚାରିଆଡ଼େ ଘେରି ରହିଛି। କହୁଛନ୍ତି ତଳେ ବଳଦ ଅଛି, ତାର ଶିଙ୍ଘରେ ସୃଷ୍ଟି ନିଆଁ ଠିଆ ହୋଇଛି। ପୁଣି ଥକିଗଲେ ଶିବ ବଦଳ କରିଥାନ୍ତି। ଏବେ ପୁରୁଣା ଦୁନିଆ ଶେଷ ହୋଇ ନୂଆ ଦୁନିଆର ସ୍ଥାପନ ହେଉଛି। ଶାସ୍ତ୍ରରେ ତ ଅନେକ ପ୍ରକାରର ଦନ୍ତକଥା ସବୁ ଲେଖା ହୋଇଛି। ଏହା ତ ପିଲାମାନଙ୍କର ବୁଝୁଛନ୍ତି ଏଠାରେ ସବୁ ଆତ୍ମାମାନେ ଶରୀର ସହିତ ଅଛନ୍ତି। ଏମାନଙ୍କୁ ଜୀବ ଆତ୍ମା କୁହାଯାଏ। ସେଠାରେ ଆତ୍ମାମାନଙ୍କର ଯେଉଁ ସବୁ ଘର ତିଆରି ରହିଛି ସେଠାରେ ତ ଶରୀର ଅଛି, ତାକୁ କୁହାଯାଏ ନିରାକାରୀ। ଜୀବ ହେଉଛି ଆକାରୀ, ତେଣୁ ଏହାକୁ ସାକାର କୁହାଯାଏ। ନିରାକାରର ଶରୀର ମଧ୍ୟ ନଥାଏ। ଏହା ହେଉଛି ସାକାରୀ ସୃଷ୍ଟି, ତାହା ହେଉଛି ନିରାକାରୀ ଆତ୍ମାମାନଙ୍କର ଦୁନିଆ। ଏହାକୁ ସୃଷ୍ଟି କୁହାଯାଏ, ତାହାକୁ କୁହାଯାଏ ନିରାକାରୀ ଦୁନିଆ। ଆତ୍ମା ଶରୀରରେ ପ୍ରବେଶ କଲେ ହଲଚଲ ହୁଏ, ନଚେତ୍ ଶରୀରର କୌଣସି କାମର ନୁହଁ। ତେବେ ତାକୁ କୁହାଯାଏ ନିରାକାରୀ ଦୁନିଆ। ଯେତେ ସବୁ ଆତ୍ମା ସେଠାରେ ଅଛନ୍ତି ସେମାନେ ସମସ୍ତେ ଶେଷ ବେଳକୁ ଆସିଯିବା ଦରକାର। ସେହିପରି ଏହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଏ। ଯେତେବେଳେ ସବୁ ଆତ୍ମାମାନେ ଏଠାକୁ ଆସିଯାଆନ୍ତି ସେତେବେଳେ ସେମାନେ ଜଣେ ବି ନଥାନ୍ତି। ସେଠାରେ ଯେତେବେଳେ ପୁରା ଖାଲି ହୋଇଯାଏ ସେତେବେଳେ ପୁଣି ସମସ୍ତେ ଫେରି ଯାଇଥାନ୍ତି। ତୁମେ ଏଇ ସଂସ୍କାର ପୁରୁଷାର୍ଥର କ୍ରମାନୁସାରେ ନେଇଯାଉଛ। କେହି ଜ୍ଞାନର ସଂସ୍କାର ନେଇଯାଉଛନ୍ତି, କେହି ପବିତ୍ରତାର ସଂସ୍କାର ନେଉଛନ୍ତି। ତେବେ ପୁନର୍ବାର ଏହିଠାକୁ ହିଁ ତ ଆସିବାକୁ ହେବ। କିନ୍ତୁ ପ୍ରଥମେ ତ ଘରକୁ ଯିବାକୁ ହେବ ନା। ସେଠାରେ ଭଲ ସଂସ୍କାର ଥାଏ, ଏଠାରେ ହେଉଛି ଖରାପ ସଂସ୍କାର। ଭଲ ସଂସ୍କାର ପରିବର୍ତ୍ତନ ହୋଇ ଖରାପ ସଂସ୍କାର ହୋଇଥାଏ। ପୁଣି ଯୋଗବଳ ଦ୍ୱାରା ଖରାପ ସଂସ୍କାର ଭଲ ସଂସ୍କାରରେ ପରିଣତ ହୋଇଥାଏ। ଆତ୍ମା ଭଲ ସଂସ୍କାର ସେଠାକୁ ନେଇକରି ଯାଇଥାଏ। ବାବାଙ୍କ ଠାରୁ ମଧ୍ୟ ପଢ଼ାଇବାର ସଂସ୍କାର ଅଛି ନା ନାହିଁ? ସେହିପରି ଆସି ବୁଝାଉଛନ୍ତି। ବାବା ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ସୃଷ୍ଟିର ବୀଜ ସମ୍ବନ୍ଧରେ ମଧ୍ୟ ବୁଝାଉଛନ୍ତି ଏବଂ ସାରା ବୃକ୍ଷ ସମ୍ବନ୍ଧରେ ମଧ୍ୟ ଜ୍ଞାନ ଦେଉଛନ୍ତି। ଜୀବ ସମ୍ବନ୍ଧରେ ବୁଝାଇବା ହେଲା ଜ୍ଞାନ ଏବଂ ସାରା ବୃକ୍ଷ ସମ୍ବନ୍ଧରେ ବୁଝାଇବା ହେଉଛି ଭକ୍ତି। ଭକ୍ତିରେ ବହୁତ ବିସ୍ତାର ଭାବେ ବର୍ଣ୍ଣନା କରାଯାଇଥାଏ ନା। ବୀଜକୁ ମନେ ପକାଇବା ତ ସହଜ, ସମସ୍ତଙ୍କୁ ସେହିଠାକୁ ହିଁ ଯିବାକୁ ହେବ। ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହେବାକୁ କିଛି ସମୟ ଲାଗିଥାଏ। ପୁଣି ସ୍ୱତଃ ପ୍ରଧାନରୁ ତମ ପ୍ରଧାନ ହେବାକୁ ଠିକ୍ 5000 ବର୍ଷ ଲାଗିଥାଏ। ଏହି ଚକ୍ର ସମ୍ପୂର୍ଣ୍ଣ ଠିକ୍ ଭାବେ ତିଆରି ହୋଇଛି, ଯାହାର କି ପୁନରାବୃତ୍ତି ହୋଇ ଚାଲିଛି। ଆଉ କେହି ଏହି କଥା କହିପାରିବେ ନାହିଁ। ଏକଥା କେବଳ ତୁମେ ହିଁ କହିପାରିବ। ଅଧା ଅଧା କୁହାଯାଏ। ଅଧା କଳ୍ପ ସ୍ୱର୍ଗ, ଅଧା କଳ୍ପ ନର୍କ। ପୁନଶ୍ଚ ତାହାର ଡିଟେଲ୍ସ ବର୍ଣ୍ଣନା ମଧ୍ୟ କରୁଛନ୍ତି। ସ୍ୱର୍ଗରେ ଜନ୍ମ କମ୍, ଆୟୁ ବଡ଼ ହୁଏ। ନର୍କରେ ଜନ୍ମ ଅଧିକ, ଆୟୁ ଛୋଟ ହୁଏ। ଏଠାରେ ଯୋଗୀମାନେ ଥାନ୍ତି, ଏଠାରେ ଭୋଗୀ, ତେଣୁ ଏଠାରେ ବହୁତ ଜନ୍ମ ହୋଇଥାଏ। ଏହି କଥାକୁ ଅନ୍ୟ କେହି ବି ଜାଣିନାହାନ୍ତି। ମନୁଷ୍ୟମାନଙ୍କୁ ଏ ସମ୍ବନ୍ଧରେ କିଛି ହେଲେ ବି ଜଣା ନାହିଁ। କେବେ ଦେବତାମାନେ ଥିଲେ, ଦେବତା କିପରି ହେଲେ, ସେମାନେ କେତେ ମଧ୍ୟ ତୁମେ ଜାଣିଛ। ବାବା ବର୍ତ୍ତମାନ ସମୟରେ ପିଲାମାନଙ୍କୁ ପାଠ ପଢ଼ାଇ 21 ଜନ୍ମ ପାଇଁ ବର୍ଷା ଦେଉଛନ୍ତି। ପୁଣି ସବୁଦିନ ପାଇଁ ତୁମର ଏହି ସଂସ୍କାର ରହିବ ନାହିଁ, ପୁଣି ଦୁଃଖର ସଂସ୍କାର ହୋଇଯିବ। ଯେପରି ସତ୍ୟଯୁଗରେ ରାଜତ୍ୱର ସଂସ୍କାର ହୋଇଗଲେ ଜ୍ଞାନଯୁକ୍ତ ପାଠପଢ଼ାର ସଂସ୍କାର ପରିବର୍ତ୍ତନ ହୋଇଥାଏ, ସେହିପରି ଏହି ସଂସ୍କାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲେ ପୁରୁଷାର୍ଥର କ୍ରମ ଅନୁସାରେ ରୁଦ୍ର ମାଳାରେ ଗୁନ୍ଥା ହୋଇ ପୁଣି କ୍ରମାନୁସାରେ ଅଭିନୟ କରିବାକୁ ଆସିବ। ଯେତେବେଳେ ସମ୍ପୂର୍ଣ୍ଣ 84 ଜନ୍ମ ନେଇଛନ୍ତି, ସେମାନେ ପ୍ରଥମେ ଆସନ୍ତି, ସେମାନଙ୍କର ନାମ ମଧ୍ୟ କୁହାଯାଇଛି। ଶ୍ରୀକୃଷ୍ଣ ତ ହେଉଛନ୍ତି ସ୍ୱର୍ଗର ପ୍ରଥମ ରାଜକୁମାର। ତୁମେ ଜାଣିଛ, ସେମାନଙ୍କୁ କେବଳ କ'ଣ ଜଣେ ଆସିବେ, ସାରା ରାଜଧାନୀରେ ଆସିବେ ନା, ରାଜାଙ୍କ ସହିତ ପୁଣି ପ୍ରଜା ମଧ୍ୟ ଦରକାର ହୋଇପାରେ। ଜଣଙ୍କଠାରୁ ଆଉ ଜଣେ ଏଇଭଳି ଜନ୍ମ ହୋଇ ଚାଲିବେ। ଯଦି କହିବା 8 ଜଣ ଏକମାତ୍ର ଆସନ୍ତି, କିନ୍ତୁ ଶ୍ରୀକୃଷ୍ଣ ତ ପ୍ରଥମେ ନମ୍ବରରେ ଆସିବେ ନା। ଯଦି 8 ଜଣ ଏକତ୍ର ଆସିବେ, ତେବେ କୃଷ୍ଣଙ୍କର ଏତେ ଗାୟନ କାହିଁକି ହେଉଛି? ଏହିସବୁ କଥା ଆଗକୁ ଗଲେ ବୁଝାଇବି କହୁଛନ୍ତି ନା। ଆଜି ତୁମକୁ ବହୁତ ଗୁହ୍ୟରୁ ଗୁହ୍ୟ କଥା ଶୁଣାଉଛି, କିଛି ତ ବାକି ରହିଛି ନା। ଇଏ ଉପାୟ ବହୁତ ଭଲ। ଦେଖ, ସେମାନେ କଥା ବୁଝୁନାହାନ୍ତି, ତେବେ ତାଙ୍କୁ କୁହ ଆମର ବଡ଼ ଭଉଣୀ ଉତ୍ତର ଦେଇ ପାରିବେ, ନଚେତ୍ କହିବା ଦରକାର। ଏବେ ବାବା ଏବେ ଏ ବିଷୟରେ ଜାଣିନାହାନ୍ତି। ବାବା ଦିନକୁ ଦିନ ଗୁହ୍ୟରୁ ଗୁହ୍ୟ କଥା ଶୁଣାଉଛନ୍ତି। ଏକଥା କହିଲେ ଲଜ୍ଜାର କିଛି କଥା ନାହିଁ। ଗୁହ୍ୟରୁ ଗୁହ୍ୟ ପଏଣ୍ଟ ସବୁ ଯେତେ ଯେବେ ଶୁଣାନ୍ତି, ସେସବୁ ଶୁଣି ତୁମକୁ ବହୁତ ଖୁସି ଲାଗିଥାଏ। ଶେଷରେ ପୁଣି କହିଦେଉଛନ୍ତି ମନ ମନାଭାବ ମଧ୍ୟ ଜୀବଭାବ। ଏହି ଶବ୍ଦ ମଧ୍ୟ ଶାସ୍ତ୍ର ପ୍ରସ୍ତୁତକାରୀମାନେ ଲେଖୁଛନ୍ତି। ଦ୍ୱନ୍ଦ୍ୱରେ ପଡ଼ିବାର ତ ଆବଶ୍ୟକତା ନାହିଁ। ବାବାଙ୍କର ସନ୍ତାନ କହିଲେ ଏବେ ବେହଦର ସୁଖ ମିଳିଗଲା। ଏଠାରେ ମନ ବଚନ କର୍ମରେ ପବିତ୍ରତାର ଆବଶ୍ୟକତା ରହିଛି। ଲକ୍ଷ୍ମୀନାରାୟଣଙ୍କୁ ବାବାଙ୍କର ବର୍ଷା ମିଳିଛି ନା? ଏମାନେ ପ୍ରଥମ ନମ୍ବରରେ ଅଛନ୍ତି ଯାହାଙ୍କର ପୂଜା ହେଉଛି। ନିଜକୁ ବି ଦେଖ, ମୋ ଭିତରେ ଏପରି ଗୁଣ ଅଛି। ଏବେ ତ ଗୁଣହୀନ ହୋଇଯାଉଛି ନା? ନିଜର ଅବଗୁଣ ସମ୍ବନ୍ଧରେ ମଧ୍ୟ କାହାକୁ ଜାଣୁନାହାନ୍ତି। ଏମାନେ ତୁମମାନଙ୍କର ବାବାଙ୍କର ସନ୍ତାନ ହେଉଛ, ତେଣୁ ନିଶ୍ଚିତ ଭାବରେ ବଦଳିଯିବା ପଡ଼ିବ। ବାବା ବୁଦ୍ଧିର ତାଲା ଖୋଲିଛନ୍ତି। ବ୍ରହ୍ମା ଏବଂ ବିଷ୍ଣୁଙ୍କର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ଇଏ ହେଉଛି ପତିତ, ସିଏ ହେଲେ ପାବନ। ଏହି ସଙ୍ଗମ ଯୁଗରେ ହିଁ ଯଜ୍ଞ ପୋଷ୍ୟ କରାଯାଏ। ଯେତେବେଳେ ପ୍ରଜାପିତା ବ୍ରହ୍ମା ଥାନ୍ତି, ସେତେବେଳେ ହିଁ ପୋଷ୍ୟ ସନ୍ତାନ ଗ୍ରହଣ କରିଥାନ୍ତି। ସତ୍ୟଯୁଗରେ ତ ହୁଏ ନାହିଁ। ଏଠାରେ ମଧ୍ୟ କୁହାଯାଏ, ସନ୍ତାନ ତ ହେଲେ ପୋଷ୍ୟ ସନ୍ତାନ ଗ୍ରହଣ କରନ୍ତି। ପ୍ରଜାପିତାଙ୍କୁ ମଧ୍ୟ ନିଶ୍ଚିତ ବ୍ରାହ୍ମଣ ସନ୍ତାନ ଦରକାର। ଇଏ ହେଉଛନ୍ତି ସୁଖ ବଂଶାବଳୀ। ସେମାନେ ଲୌକିକ ବ୍ରାହ୍ମଣ ହେଉଛନ୍ତି କଳ ବଂଶାବଳୀ। ବ୍ରହ୍ମା ତ ନାମୀ ଗ୍ରାମୀ ଅଟନ୍ତି। ୟାଙ୍କର କୂଳନାମ ହେଲା ମଧ୍ୟ ବେହଦର। ସମସ୍ତେ ଜାଣିଛନ୍ତି ପ୍ରଜାପିତା ବ୍ରହ୍ମା ଆଦିଦେବ ଅଟନ୍ତି। ତାଙ୍କୁ ଇଂରାଜୀରେ କୁହାଯିବ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର, ପିତାମହ। ଏହା ହେଉଛନ୍ତି ଲୌକିକ କୂଳର ନାମ। ତାହା ହେଉଛି ସବୁ ଲୌକିକ କୂଳ ନାମ। ତେଣୁ ବାବା କହୁଥାଉଛନ୍ତି, ଏହା ନିଶ୍ଚିତ ରୂପେ ସମସ୍ତଙ୍କୁ ଜ୍ଞାନ ହେବା ଦରକାର ଯେ ଭାରତ ହେଉଛି ସବୁଠାରୁ ବଡ଼ ତୀର୍ଥ, ଯେଉଁଠାକୁ ବେହଦର ବାବା ଆସିଛନ୍ତି। ଏପରି ନୁହେଁ ସାରା ଭାରତର ବିରାଜମାନ ହେବେ। ଶାସ୍ତ୍ରରେ ମଧ୍ୟ ଗହନ ଦେଶ ଲେଖା ହେଉଛି, କିନ୍ତୁ ଜ୍ଞାନ ହେଉଛି ଶିଖାଇଲେ। ଆବୁକୁ କୌଣସି ଆସିଲେ, କିପରି ଆସିଲେ? ଏଠାରେ ଦିଲବାଡ଼ା ମନ୍ଦିର ମଧ୍ୟ ରହିଛି, ଯେଉଁଠାରେ ସମ୍ପୂର୍ଣ୍ଣ ସ୍ମୃତି ଚିହ୍ନ ରହିଛି। ଯେଉଁମାନେ ବି ତିଆରି କରିଛନ୍ତି, ତାଙ୍କର ବୁଦ୍ଧିରେ ଆସିଲା ଏବଂ ସେମାନେ ବସି ତିଆରି କଲେ। ସଠିକ୍ ମଡେଲ ତ ତିଆରି କରିପାରିବେ ନାହିଁ। ବାବା ଏହିଠାରେ ହିଁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ମଗଧ ଦେଶରେ ନୁହେଁ, ତାହା ତ ପାକିସ୍ତାନ ହୋଇଗଲା। ଏହା ହେଉଛି ପାକ୍ ପବିତ୍ର ସ୍ଥାନ। ବାସ୍ତବରେ ପବିତ୍ର ସ୍ଥାନ ତ ସ୍ୱର୍ଗକୁ କୁହାଯାଏ। ପାକ୍ ପବିତ୍ର ଏବଂ ନାପାକ ଅପବିତ୍ର ଉପରେ ସାରା ଡ୍ରାମା ତିଆରି ହୋଇଛି। ତେବେ ମିଠେ ମିଠେ ସିକିଲଧେ ବଚ୍ଚେ ପରେ ପୁନଃ ମିଳନ କରୁଥିବା ସନ୍ତାନମାନେ, ତୁମେ ବୁଝୁଛ ଆତ୍ମା ଏବଂ ପରମାତ୍ମା ଅଲଗା ରହୁଛନ୍ତି। ବହୁତ କାଳ କେତେ ସମୟ ପରେ ଏକାଠି ହେଉଛନ୍ତି, ପୁଣି କେତେ ମିଶିବେ, କେବେ ମିଶିବେ? ସୁନ୍ଦର ମେଳା କହିଲେ ଯେତେବେଳେ ସଦ୍ଗୁରୁ ଦଲାଇ ରୂପେ ମିଳିଲେ। ଗୁରୁ ତ ବହୁତ ଅଛନ୍ତି ନା, ତେଣୁ ସଦ୍ଗୁରୁ କୁହାଯାଉଛନ୍ତି। ସ୍ତ୍ରୀ ସହ ହାତଗଣ୍ଠି ବାନ୍ଧିଲା ବେଳେ କହୁଛନ୍ତି, ଇଏ ପତି ହେଉଛନ୍ତି ତୁମର ଗୁରୁ ଈଶ୍ୱର। ପତି ତ ପ୍ରଥମେ ପ୍ରଥମେ ଅପବିତ୍ର କରିଥାନ୍ତି। ଆଜିକାଲି ତ ଦୁନିଆରେ ମନୁଷ୍ୟ ବହୁତ ବିକାରୀ ହୋଇଗଲାଣି। ଏବେ ତୁମମାନଙ୍କୁ ତ ଗୁଲୁଗୁଲୁ ହେବାର ଅଛି। ତୁମମାନଙ୍କର ସହ ପକ୍କା ପକ୍କା ହାତଗଣ୍ଠି ବାବା ପକାଉଛନ୍ତି। ଶିବ ଜୟନ୍ତୀ ସହିତ ରକ୍ଷାବନ୍ଧନ ମଧ୍ୟ ହୋଇଯାଇଥାଏ। ଗୀତା ଜୟନ୍ତୀ ମଧ୍ୟ ହେବା ଦରକାର। ଶ୍ରୀକୃଷ୍ଣଙ୍କର ଜୟନ୍ତୀ କିଛି ବିଳମ୍ବରେ ହୋଇ ଦୁନିଆରେ ହେଉଛି। ବାକି ସବୁ ଉତ୍ସବ ଏ ସମୟରେ। ରାମନବମୀ କେବେ ହେଲା, ଏହା କ'ଣ କାହାକୁ ଜାଣିଛନ୍ତି? ତମେ କହିଛ ନୂଆ ଦୁନିଆରେ 1250 ବର୍ଷ ପରେ ରାମନବମୀ ହୁଏ, ଶିବ ଜୟନ୍ତୀ, କିନ୍ତୁ କୃଷ୍ଣ ଜୟନ୍ତୀ, ରାମ ଜୟନ୍ତୀ କେବେ ହେଲା, ଏକଥା କେହି କହିପାରିବେ ନାହିଁ। ତୁମେ ପିଲାମାନେ ମଧ୍ୟ ଏବେ ବାବାଙ୍କ ଦ୍ୱାରା ଜାଣିଛ, ତୁମେ ସଠିକ୍ ଭାବେ କହିପାରିବ। କହିବାକୁ ଗଲେ ସାରା ଦୁନିଆରେ ଜୀବନ କାହାଣୀ ତୁମେ କହିପାରିବ। ଲକ୍ଷ ଲକ୍ଷ ବର୍ଷର କଥା କ'ଣ କେହି କହିପାରିବେ କି? ବାବା କେତେ ଶ୍ରେଷ୍ଠ ବେହଦର ପାଠ ପଢ଼ାଉଛନ୍ତି। ଗୋଟିଏ ଜନ୍ମର ପୁରୁଷାର୍ଥରେ ତୁମେ 21 ଜନ୍ମ ପାଇଁ ନଗ୍ନ ହେବାକୁ ରକ୍ଷା ପାଇଯାଉଛ।
ଏବେ ତୁମେ ପାଞ୍ଚ ବିକାର ରୂପୀ ରାବଣର ଅର୍ଥାତ୍ ପରର ରାଜ୍ୟରେ ଅଛ। ଏବେ ସାରା 84ର ଚକ୍ର ତୁମର ସ୍ମୃତିରେ ଆସିଯାଇଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର। ବେହଦ ସୁଖର ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ମନ, ବଚନ, କର୍ମରେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଯୋଗବଳ ଦ୍ୱାରା ନିଜ ଭିତରେ ଭଲ ସଂସ୍କାର ଧାରଣ କରିବାକୁ ହେବ, ନିଜକୁ ଗୁଣବାନ କରିବାକୁ ପଡ଼ିବ। 2ରେ ସଦା ସର୍ବଦା ଖୁସିରେ ରହିବା ପାଇଁ ବାବା ଯେଉଁ ଗୂଢ଼ ରହସ୍ୟ ସବୁ ଶୁଣାଉଛନ୍ତି, ସେଗୁଡ଼ିକୁ ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। କୌଣସି କଥାରେ ସଂଶୟରେ ଆସିବାର ନାହିଁ, ଯୁକ୍ତିରେ ସହିତ ଉତ୍ତର ଦେବାକୁ ହେବ, ଲଜ୍ଜା କରିବାର ନାହିଁ। ଆଜିର ବରଦାନଟି ହେଲା ସୁଖ ସ୍ୱରୂପ ହୋଇ ପ୍ରତ୍ୟେକ ଆତ୍ମାକୁ ସୁଖ ଦେଉଥିବା ମାଷ୍ଟର ସୁଖଦାତା ହୁଅ। ଯେଉଁମାନେ ସଦାସର୍ବଦା ଯଥାର୍ଥ କର୍ମ କରିଥାନ୍ତି, ସେମାନଙ୍କୁ ସେହି କର୍ମର ପ୍ରତ୍ୟେକ ଫଳ ଖୁସି ଏବଂ ଶକ୍ତି ମିଳିଥାଏ। ସେମାନଙ୍କର ମନ ସର୍ବଦା ଖୁସି ରହିଥାଏ। ସେମାନଙ୍କ ଭିତରେ ସଂକଳ୍ପ ମାତ୍ରରେ ମଧ୍ୟ ଦୁଃଖର ଲହଡ଼ି ଆସିପାରିବ ନାହିଁ, କାରଣ ସଙ୍ଗମଯୁଗୀ ବ୍ରାହ୍ମଣର ଅର୍ଥ ହେଲା ଦୁଃଖର ନାମ ଗନ୍ଧ ନଥିବା, କାହିଁକି ନା ସୁଖଦାତା ପିତାଙ୍କର ସନ୍ତାନ ଅଟେ। ଏଭଳି ସୁଖଦାତାଙ୍କର ସନ୍ତାନମାନେ ନିଜେ ମଧ୍ୟ ସୁଖଦାତା ହୋଇଥିବେ। ସେମାନେ ପ୍ରତ୍ୟେକ ଆତ୍ମାକୁ ସର୍ବଦା ସୁଖ ଦେଇଥାନ୍ତି। ସେମାନେ କେବେ ବି ଦୁଃଖ ଦିଅନ୍ତି ନାହିଁ କି ନିଅନ୍ତି ନାହିଁ। ଆଜିର ସ୍ଲୋଗାନଟି ହେଲା ମାଷ୍ଟରଦାତା ହୋଇ ସହଯୋଗ, ସ୍ନେହ ଏବଂ ସହାନୁଭୂତି ଦେବା ହିଁ ଦୟାଳୁ ଆତ୍ମାର ଲକ୍ଷଣ ଅଟେ। ଓମ୍ ଶାନ୍ତି।